କବିତା ବା, ସିମ୍ବାବୁ, ବିଷ୍ଣୁ ଅଙ୍କଲ, ଜେଜେମା, ସମସ୍ତେ ଟିକେ ଜଲ୍ଦି ଆସ, ଦୌଡ଼ିକି ଆସ।
ଇଏ କ'ଣ ସମସ୍ତଙ୍କୁ ଡାକିଲେଣି? ଇଏ ଆଉ ମୋତେ ସତରେ ଚିହ୍ନି ଦେଲେନି ତ?
ବ୍ୟୋମ, କ'ଣ ହେଇଛି? ତମେ ଏତେ ଚିଲଉଛ କ'ଣ ପାଇଁ?
ଇଏ ସିମ୍ବାବୁ, ୟା ଚେହେରା, ଇଏ ମୁହଁଟା।
ହେରା ବାବୁ, ଆପଣ କ'ଣ ଗୋଟେ କହୁଥିଲେ, କ'ଣ ଗୋଟେ ନାଁ କହୁଥିଲେ, ସେଇ ନାଁଟା ବୋଧେ ଆପଣଙ୍କ ପ୍ରେମିକାର। କିନ୍ତୁ ମୁଁ ତ ଆପଣଙ୍କର ପ୍ରେମିକା ନୁହଁ।
ପ୍ରେମିକା ନୁହଁ? ଇଏ ମୁଁ କ'ଣ ଆଉ ଭୁଲ ଭାଲ ଦେଖିଦେଲି ନା କ'ଣ?
ବାବୁ, ଆପଣଙ୍କ ଭଳି ମହାନ ଲୋକର ପ୍ରେମିକା ହେବାର ମୋର ସୌଭାଗ୍ୟ କୋଉଠୁ ଆସିବ? ମୁଁ ତ ଗୋଟେ ଗରିବ ଆଉ ଦୁଃଖୀ ଝିଅ। ଆପଣ କୋଉଠି ଆଉ ମୁଁ କୋଉଠି?
ଇଏ ତା ମାନେ ତମେ
ଆନନ୍ଦୀ, ଏ ଘରର ଚାକେରାଣୀ। ଗୋଟେ ଚାକରାଣୀ ପଛରେ କାହିଁକି ପଡ଼ିଛନ୍ତି ବାବୁ?
ମୁଁ ଚାକରାଣୀ ପଛରେ ପଡ଼ିଛି? ଇଏ ତମେ କ'ଣ ସିଏ ନୁହଁ?
ବ୍ୟୋମ, କ'ଣ ହେଇଛି? ତମେ ତ ଆମକୁ ପୁରା ଡରେଇ ଦେଲ। ଆମେ ଭାବିଲୁ ତମେ ସାଇ ଶ୍ରଦ୍ଧାଙ୍କ ବିଷୟରେ କିଛି କହିବ। ତମେ ଆନନ୍ଦୀ ସାଙ୍ଗରେ?
ଇଏ ନାଇଁ, ସେମିତି କିଛି ୟାଙ୍କର ମୋର ନାହିଁ, ଭୁଲ ବୁଝିଛନ୍ତି।
ସେମିତି ନାହିଁ ତ ଆଉ କେମିତି ଅଛି?
ହଉ, ହେଲା ହେଲା, ଚାଲ ସମସ୍ତେ ଶୋଇବ ଚାଲ। ସକାଳୁ ଉଠିଲେ ପୁଣି ସାଇ ଶ୍ରଦ୍ଧାକୁ ଖୋଜିବାକୁ ପଡ଼ିବ, ଚାଲ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ।
ଏଇ, ତୁ ସେ ଫଳ ଗୁଡ଼ାକ ଖାଇନୁ କାହିଁକି?
ମୁଁ ଖାଇବିନି। ଯେ ପର୍ଯ୍ୟନ୍ତ ତମମାନେ କାହା ପାଇଁ କାମ କରୁଛ ଆଉ କାହା କଥାରେ ମତେ ଆଣି ଏଠି କିଡନାପ କରି ରଖିଛ, ସେ ପର୍ଯ୍ୟନ୍ତ ମୁଁ ପାଣି ଟୋପେ ବି ପିଇବିନି।
ଏଇ, ବେଶୀ ଜିଦ୍ କରନା, ନହେଲେ ନ ଖାଇ ନ ପିଇ ମୁଣ୍ଡ ବୁଲେଇକି ଏଇଠି ପଡ଼ିବୁ, ପରେ ମୋ ଦୋଷ ଦେବୁନୁ। ହଁ ଶୁଣ, ଭଲରେ ଭଲରେ ଫଳକୁ ଖାଇଦେ, ନହେଲେ ତୋତେ ବାଧ୍ୟ ହେଇକି ହସ୍ପିଟାଲ ନେବାକୁ ପଡ଼ିବ ଆଉ ତୋତେ ସେଇଠି ସାଲାଇନ୍ ଦେବାକୁ ପଡ଼ିବ, ବୁଝିଲୁ?
ତମେମାନେ ଯାହା କରୁଛ କର, ମୁଁ କିନ୍ତୁ
କ'ଣ କହିଲେ? ହସ୍ପିଟାଲ? ଏମିତି କ'ଣ ହେଇପାରିବନି? ମୁଁ ନିଜକୁ ନିଜ କ'ଣ ଗୋଟେ କରିଦିଅନ୍ତି ଆଉ ଏମାନେ ମୋତେ ହସ୍ପିଟାଲ ନେବା ପାଇଁ ବାଧ୍ୟ ହେବେ।
ଏଇ, ଏତେ କ'ଣ ଭାବୁଛୁ? ଚୁପଚାପ କ'ଣ ଦିଟା ଖାଇଦେ। ଏଇ, ତୋତେ କ'ଣ ଶୁଭା ଯାଉନି?
ଆରେ ସାଙ୍ଗ ଚାଲ, ଏ ଝିଅ ଏ ଜନ୍ମରେ ବି ସୁଧୁରିବନି। ଆବେ ଚାଲ।
ଆରେ, ଆର ତ ଚେତା ନାହିଁ। ଯଦି ଏ ମରିଯାଏ ତାହେଲେ ଦବାଟା ନବାଠୁ ବଳେଇଯିବ। ଡକ୍ଟର, ତୁମକୁ କେଉଁଠି ଆଗରୁ ଦେଖିଲା ଭଳିଆ ମନେ ହେଉଛି।
ଫଳ ନିଅ, ଫଳ, ଫଳ ନବ, ଫଳ ନିଅ, ଫଳ। ଓ ବାବୁ, ଫଳ ନବ? ଆରେ, ଏକା ଭଳି ଦିଶୁଥିବା ଅନେକ ଲୋକ ଏ ଦୁନିଆରେ ଅଛନ୍ତି। ତା ଛଡ଼ା ମୁଁ ଏ ସହରରେ ରୁହେ। ତମେ ମୋତେ ହସ୍ପିଟାଲରେ ନହେଲେ କେଉଁଠି ରାସ୍ତାରେ ଦେଖିଥିବ। ସୁଇସାଇଡ୍ କେସ୍, ମୋତେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ନା ନା, ପୋଲିସ ଡାକିବା ଦରକାର ନାହିଁ। ସେ ମରିଯିବା ଆଗରୁ କିଛି ନା କିଛି କରି ତାକୁ ବଞ୍ଚିବାକୁ ଚେଷ୍ଟା କର। ଡକ୍ଟର, ଇଏ ବଞ୍ଚିଯିବ ତ?
କିଛି କହିହେବନି। Just minute. ନିଅ, ଏ ମେଡ଼ିସିନ ଗୁଡ଼ା ନେଇ ଆସ। ୟାଙ୍କର ବହୁତ ବ୍ଲିଡ଼ିଂ ହେଇଛି, ତେଣୁ ବଞ୍ଚେଇବାଟା ଭାରି କଷ୍ଟ।
ଆରେ, ଇଏ ମରିଗଲେ ଆମେ ମରିଯିବା। ଇଏ ମରିବା କଥା କୁହନି ଡକ୍ଟର, ଯେମିତି ହେଲେ ଆକୁ ବଞ୍ଚିବାକୁ ଚେଷ୍ଟା କର।
ୟାଙ୍କୁ ତାହେଲେ ହସ୍ପିଟାଲକୁ ସିଫ୍ଟ କରିବାକୁ ହେବ।
ନାଇଁ ନାଇଁ ଡକ୍ଟର, ଯାହା କରିବାର କଥା ଏଇଠି କର, ହସ୍ପିଟାଲ କଥା ଜମା କୁହନି।
ତାହେଲେ ଠିକ୍ ଅଛି, ଶୀଘ୍ର ଏଇ ମେଡ଼ିସିନ ଗୁଡ଼ା ନେଇକି ଆସ।
ଠିକ୍, ଯା ଶୀଘ୍ର ନେଇକି ଆ।
ଓ ଗଡ୍, ଶ୍ରଦ୍ଧା, ଇଏ କ'ଣ କରି ପକେଇଲେ?
ସିମ୍ବା, ତମେ ରାତି ସାରା ଅନିଦ୍ରା ରହି ସାଇ ଶ୍ରଦ୍ଧାକୁ ଖୋଜୁଛ, କୋଉ ଟିକେ ବି ରେଷ୍ଟ ନେଇନ। ମୁଁ କ'ଣ ଭାବୁଛି କି ତମେ ଗାଡ଼ି ଟିକେ କୋଉଠି ରଖିକି ରେଷ୍ଟ ଟିକେ ନେଇଯାଅ, ନହେଲେ ତମେ ଆସ ଏଇଠି ବସ, ମୁଁ ଡ୍ରାଇଭ୍ କରୁଛି।
ନାଇଁ ଭାଇ, ମୁଁ ପୁରାପୁରି ଠିକ୍ ଅଛି। ବାସ୍ ଖାଲି ମୁଁ କବିତାଙ୍କ ପାଇଁ ୱରିଡ୍ ଅଛି। ମୁଁ ତାଙ୍କୁ ବାରମ୍ବାର ମନା କରୁଛି, କବିତା ତମେ ଆମ ସାଙ୍ଗରେ ଆସନି, କିନ୍ତୁ ନା, ତାଙ୍କର ତ ଏକା ଜିଦି, ସେ ଆମ ସାଙ୍ଗରେ ଆସିବେ।
କେମିତି ଜିଦି କରିନଥାନ୍ତି କହିଲ? ତମେ ଦି ଜଣ ଇଆଡ଼େ ଆସିଥାନ୍ତ, ମୁଁ କ'ଣ ଘରେ ଶାନ୍ତିରେ ବସି ପାରିଥାନ୍ତି ଯେ ପର୍ଯ୍ୟନ୍ତ ସେ ଛୁଆ ଦିଟା ଘରକୁ ନ ଫେରିଛନ୍ତି?
କବିତା, ତମେ ଆଦୌ ଷ୍ଟ୍ରେସ୍ ନିଅନି, ମୋ ଉପରେ ଭରସା ରଖ। ବହୁତ ଜଲ୍ଦି ଆମେ ସେ ଜାଗାରେ ପହଞ୍ଚିଯିବା ଯେଉଁ ଜାଗାରେ ସାଇ ଶ୍ରଦ୍ଧାଙ୍କ ଖବର ମିଳିଛି।
ଘରରେ ମୋ ସାଙ୍ଗରେ ଆଉ କିଏ ବି ଯାଇପାରିଥାନ୍ତେ, କିଛି ଅସୁବିଧା ନଥିଲା। ୟାକୁ।
କାହିଁକି ମୋ ସାଙ୍ଗରେ ପଠେଇଲେ ମୁଁ କିଛି ବି ବୁଝିପାରୁନି।
ସାଇଙ୍କର କିଛି ବି ଖୋଜ ଖବର ନାହିଁ, ତାଙ୍କୁ ଖୋଜିବାକୁ ମୁଁ ଆସିନଥାନ୍ତି କେମିତି?
କ'ଣ ହେଲା ସାଇ? ଏଇ, ତୁ ତାଙ୍କ ନାଁ ଧରି କେମିତି କହିବାକୁ ସାହସ କେମିତି କଲୁ?
ଭୁଲ କ'ଣ କହିଲି? ସାଇ ଆଉ ଶ୍ରଦ୍ଧା ଦିଦି।
ଶ୍ରଦ୍ଧାଙ୍କୁ ଯେମିତି ଦିଦି କହିଲୁ, ସାଇକି ବି ସେମିତି ଠିକ୍ ଭାଇ ବୋଲି କହ। ମୋ ବୋଉ କହୁଥିଲା ଘରର ଲୋକମାନଙ୍କୁ ସମ୍ମାନ ଦେବା ଉଚିତ। ଆଉ ଶୁଣୁ, ସାଇ ହେଉଛନ୍ତି ତୋର ମାଲିକ। କୋଉ ଚାକର ଚାକରାଣୀ ମାଲିକର ନାଁ ଧରିକି ଡାକନ୍ତିନି, ବୁଝିଲୁ? ନେ, ପାଣି ପିଇଦେ। ୟାର ଯୋଉ ହାଇ ଫାଇ ଷ୍ଟାଇଲ, ମୋତେ କାହିଁ କୁଆଡ଼ୁ ଜଣାପଡ଼ୁନି ଚାକରାଣୀ ବୋଲି।
ଶ୍ରଦ୍ଧାର ତ କିଛି ବି ସନ୍ଧାନ ମିଳିବନି, ସାଇଙ୍କୁ କିନ୍ତୁ ଦେଖିବାକୁ ମୋ ମନ ବହୁତ ଛଟପଟ ହେଉଛି। ଭାବୁଛି ତାଙ୍କୁ ଖୋଜିବା ଭିତରେ ତାଙ୍କ ସହିତ ମୋର କୋଉଠି ଧକ୍କା ହେଇଯାଆନ୍ତା କି?
ଏବେ କେମିତି ଲାଗୁଛି? ଆରେ ଆରେ, ତମେ ଉଠନି, ତମେ ଏବେ ବି ପୁରା ଠିକ୍ ହେଇନ, ଶୋଇଥାଅ।
ତମେ ଏଠି କେମିତି?
ମୋତେ ବିଶ୍ୱାସ କର, ମୁଁ ତୁମର ଶତ୍ରୁ ନୁହଁ, ମୁଁ ତୁମର ଭଲ ଚିନ୍ତା କରେ। ପ୍ଲିଜ୍ ମୋ କଥା ଶୁଣ। ଆରେ ତମକୁ କିଏ କିଡ଼ନାପ୍ କରିଛି ଆଉ କାହିଁକି ଏ କୋଠରୀ ଭିତରେ ରଖିଛି ମୁଁ କିଛି ବି ଜାଣିନି। ବଟ୍ ଏତିକି ମୁଁ ଜାଣିଛି ତମେ ଏଯାଏଁ କିଛି ବି ଖାଇନ। ବସ, ତମେ ଜମା ବି ବ୍ୟସ୍ତ ହେବନି, ମୁଁ ପୁଣି ଥରେ ଆସିବି। ଜମା ବି ଡରିବନି, ହେଲା? ମୁଁ ପୁଣି ଆସିବି। କ'ଣ ତୁମେ କରିବାକୁ ଚାହୁଁଥିଲ? ସୁଇସାଇଡ୍? ଏଇଟା ତ ପାପ। ଏମିତି ସେଇମାନେ କରନ୍ତି ଯେଉଁମାନେ ଭୀରୁ ଆଉ ଦୁର୍ବଳ। ଆରେ ତମେ ତ ସେମିତିକା ଝିଅ ନୁହଁ।
ନା ନା, ମୁଁ ଆତ୍ମହତ୍ୟା କରିବାକୁ ଏସବୁ କରିନି।
ଆଉ ତାହେଲେ କ'ଣ ପାଇଁ?
ମୁଁ ଭାବିଥିଲି ନିଜର କ୍ଷତି ହେଲା ଭଳି କିଛି କଲେ ସେମାନେ ମୋତେ ହସ୍ପିଟାଲକୁ ନେଇଯିବେ, ଯେଉଁମାନେ ମୋତେ ଏଇଠି ରଖିଛନ୍ତି, କିନ୍ତୁ ସେମିତି କିଛି ବି ହେଲାନି। ଆଚ୍ଛା, ତମେ ସେଇ ନା ଯିଏ ସେଦିନ ମୋ ପାଖକୁ ଫଳ ନେଇକି ଆସିଥିଲ?
ମୁଁ କହିଥିଲି ନା ପୁଣି ଥରେ ଆସିବି ବୋଲି।
କିନ୍ତୁ ତମେ କିଏ?
ମୋ ନାଁ ଭୈରବୀ।
ମୋତେ ତମେ କେମିତି ଜାଣିଲ? ଆଉ ଏଠିକି ବି କାହିଁକି ଆଉ କେମିତି ଆସିଲ?
ମୁଁ ଏଠିକି ତମ ଭାଗ୍ୟ ଭଲ, ତମେ ବଞ୍ଚିଗଲ। ମୋର ଆସିବା ଯଦି ଆଉ ଟିକେ ଲେଟ୍ ହେଇଯାଇଥାନ୍ତା, ତମକୁ ତାହେଲେ କେହି ବଞ୍ଚେଇ ପାରିନଥାନ୍ତେ। ଆଙ୍କ ସେନ୍ସ ଫେରି ଆସିଲାଣି, ଆଙ୍କୁ ମେଡ଼ିସିନ ଦେବ, ତାହେଲେ ଯାଇକି ସେ ଶୀଘ୍ର ଭଲ ହେବେ।
ପାଣି।
ଥାଉ, ତାଙ୍କୁ ଆଗ ମେଡ଼ିସିନ ଦିଅ।
ଏଇ ନିଅ ଫିସ୍, ଏଠୁ ଯାଅ।
କିଏ ମୋତେ କାହିଁକି ସାହାଯ୍ୟ କରିବାକୁ ଚାହୁଁଛନ୍ତି?
ସିମ୍ବା, ଏଠି କ'ଣ ଏତେ ପୋଲିସ? କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି ନାହିଁ ଭାଇ, ଲାଗୁଛି ନର୍ମାଲ୍ ଚେକିଂ। ଆପଣ ବସନ୍ତୁ, ମୁଁ ଯାଇ ଦେଖୁଛି କ'ଣ ହେଇଛି। କ'ଣ ହେଇଛି ଇନ୍ସପେକ୍ଟର? ହଠାତ୍ ଗାଡ଼ି କାହିଁ ଅଟକେଇଲେ?
ସହରରେ କର୍ଫ୍ୟୁ ଚାଲିଛି, ଆପଣ ଗାଡ଼ି ଆଗକୁ ଯାଇପାରିବ ନାହିଁ।
କ'ଣ ହେଇଛି ସିମ୍ବା? ପ୍ରୋବ୍ଲେମ୍ କ'ଣ?
ଭାଇ, ଆକ୍ଚୁଆଲି ସହରର କର୍ଫ୍ୟୁ ଲାଗିଛି।
କିନ୍ତୁ ଆମର ଯିବାର ଅଛି, ଏଇଟା ଅର୍ଜେଣ୍ଟ।
ହଁ ସିମ୍ବା, ତମେ ଏମାନଙ୍କୁ ବୁଝାଅ, ଆମେ ପୋଲିସର ଇନଫର୍ମେସନ୍ ନେଇ ସାଇ ଶ୍ରଦ୍ଧା ଖୋଜିବାକୁ ଯାଉଛନ୍ତି।
ଦେଖନ୍ତୁ, ମୁଁ ବି ଜଣେ ପୋଲିସ ଇନ୍ସପେକ୍ଟର।
ତାହେଲେ ତ ଆପଣ ନିଶ୍ଚୟ ବୁଝିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ କର୍ଫ୍ୟୁ ଜାରି ହେଇଛି ମାନେ ରାସ୍ତାରେ କେହି ଯିବା ଆସିବା କରିପାରିବେ ନାହିଁ। ଆପଣ ଆଗକୁ କ'ଣ ପଛକୁ ବି ଯାଇପାରିବେ ନାହିଁ।
ତାମାନେ ଆମେ ଏଇଠି ସମସ୍ତେ ଠିଆ ହେଇକି ରହିବୁ?
ହଁ, ନେକ୍ସଟ ଅର୍ଡ଼ର ନ ଆସିବା ଯାଏଁ ରାସ୍ତାରେ କେହି ଯା ଆସ କରିପାରିବେ ନାହିଁ।